ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିଛି। ବର୍ଷା କମିଛି, ଉଭୟ ମହାନଦୀ ଏବଂ ବୈତରଣୀରେ ବନ୍ୟା ଜଳ ମଧ୍ୟ ହ୍ରାସ ପାଉଛି। ତେଣୁ ଏଭଳି ସ୍ଥିତିରେ ଆଉ ବନ୍ୟାର ଭୟ ନାହିଁ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେପଟେ ଆଜି ହୀରାକୁଦ ଡ୍ୟାମ୍ରୁ 13ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ଛଡ଼ାଯାଉଛି। ତେବେ ହୀରାକୁଦ ପାଣି ମୁଣ୍ଡଳିରେ ପହଞ୍ଚିବା ବେଳକୁ ତଳମୁଣ୍ଡରୁ ପାଣି ଖାଲି ହୋଇସାରିଥିବ। ସେପଟେ ସମ୍ବଲପୁରରେ ଆଜି ସମ୍ଭାବ୍ୟ ବନ୍ୟା ଏବଂ ଲଗାଣ ବର୍ଷାଜନିତ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଉ ଭୟ ନାହିଁ, ରାଜ୍ୟରେ ଟଳିଲା ବନ୍ୟା ଆଶଙ୍କା। ଗତ 24 ଘଣ୍ଟା ଭିତରେ ସେଭଳି ବର୍ଷା ନାହିଁ କି ଦୁଇ ପ୍ରମୁଖ ନଦୀ ମହାନଦୀ ଓ ବୈତରଣୀ ଫୁଲୁନାହାନ୍ତି। ତେଣୁ ମହାନଦୀ ଅବବାହିକା ଜିଲ୍ଲା ସହ ବୈତରଣୀ ପ୍ରବାହିତ ଭଦ୍ରକ ଜିଲ୍ଲାରେ ବନ୍ୟା ଚିନ୍ତା ଦୂର ହୋଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତଥ୍ୟ ଅନୁସାରେ ମୁଣ୍ଡଳିରେ ଏବେ 4.5 ଲକ୍ଷରୁ କମ୍ କ୍ୟୁସେକ୍ ପାଣି ନିଷ୍କାସନ ହେଉଛି, ଯାହାକି ଗତକାଲି ରାତିରେ ଥିଲା ପାଖାପାଖି 7 ଲକ୍ଷ କ୍ୟୁସେକ୍। ସେପଟେ ହୀରାକୁଦରୁ ପୂଜାର୍ଚ୍ଚନା ପରେ ଆଜି ଛଡ଼ାଯାଇଛି ବର୍ଷର ପ୍ରଥମ ବନ୍ୟାଜଳ। ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇ ପାଣି ଛଡ଼ାଯିବା ପରେ ପର୍ଯ୍ୟାୟକ୍ରମେ 15ଟି ଗେଟ୍ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ତେବେ ଏ ପାଣି ମୁଣ୍ଡଳିରେ ପହଞ୍ଚିବାକୁ 36ରୁ 40 ଘଣ୍ଟା ଲାଗିବ। ତେଣୁ ସେତେବେଳକୁ ତଳମୁଣ୍ଡରେ ମହାନଦୀ ପାଣି ଯଥେଷ୍ଟ କମିଯାଇଥିବ।
ଗତ 24 ଘଣ୍ଟା ଭିତରେ ବହୁ ଜିଲ୍ଲାରେ ଆଦୌ ବର୍ଷା ହେଇନି ଏବଂ ଆଖୁଆପଦରଠାରେ ଯେଉଁ ଆମର ଜଳସ୍ତର ଥିଲା ଯେଉଁ ଡେଞ୍ଜର ଲେଭେଲ୍ ଉପରେ, ସେ ମଧ୍ୟ ଖସିଛି ଏବଂ ତା ଫଳରେ ମହାନଦୀ ଅବବାହିକାରେ ଯେଉଁ ଜିଲ୍ଲା ଗୁଡ଼ିକ ଥିଲେ ଏବଂ ଯେଉଁ ବୈତରଣୀ ଦ୍ୱାରା ଯେଉଁ ଏଫେକ୍ଟେଡ଼ ହେବାର ଥିଲା ଭଦ୍ରକ ଜିଲ୍ଲା, ସେଠାରେ ବନ୍ୟାର ବର୍ତ୍ତମାନ କିଛି ଆଶଙ୍କା ନାହିଁ।
ଆଜି ସିନା ମୁଁ କହିଲି ବର୍ଷା ନାହିଁ, ଉପର ମୁଣ୍ଡର ବର୍ଷାକୁ ଆଖି ଆଗରେ ରଖି କେତେ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି, ହୀରାକୁଦ ତଳମୁଣ୍ଡରେ ମହାନଦୀର ପାଣିକୁ ଆମେ ଆଖି ଆଗରେ ରଖି ସେ ଅନୁସାରେ ଆମେ ଗେଟ୍ କେତେଟା ବଢ଼େଇବୁ କି କମେଇବୁ, ତାପରେ ଆମେ ଡିସାଇଡ଼୍ କରିବୁ।
ସେପଟେ ମହାନଦୀରେ ପ୍ରଥମ ବନ୍ୟାଜଳ ଆସିବା ପରେ କଟକ ବାଙ୍କି ନିକଟ ଶିମିଳିପୁର, ବିଲିପଡ଼ା ଓ ତାଳବସ୍ତ ଗାଁରେ 3 ଫୁଟ ଉଚ୍ଚର ବନ୍ୟାଜଳ ପଶିଛି। ବିଲିପଡ଼ା ଓ ତାଳବସ୍ତକୁ ସଂଯୋଗ କରୁଥିବା ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ଲଗାଣ ବର୍ଷାଜନିତ କ୍ଷୟକ୍ଷତି ଓ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ସମ୍ବଲପୁରରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ଧବାଡ଼ କ୍ଷୟକ୍ଷତିର 24 ଘଣ୍ଟାରେ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବନ୍ୟା ସ୍ଥିତି ଉପରେ ନିୟମିତ ଅପଡେଟ୍ ଦେବାକୁ ଅଫିସରମାନଙ୍କୁ କୁହାଯାଇଛି।
I have instructed the officers that wherever the damage has been done, it should be restored within 24 hours, and to keep us updated in Bhubaneswar how matters progress.
ଗତ ବର୍ଷା ବିତ୍ପାତରେ ରାଜ୍ୟର ବିଭିନ୍ନ ସ୍ଥାନରେ 14 ଜଣଙ୍କ ମୃତ୍ୟୁ ଘଟିଥିବା ସରକାରୀ ଭାବେ କୁହାଯାଇଛି। ତେବେ ସମ୍ବଲପୁରରେ ସର୍ବାଧିକ 1.5 ଲକ୍ଷ ଲୋକ ଏଥିଯୋଗୁଁ ପ୍ରଭାବିତ ହୋଇଥିଲେ। ଭୁବନେଶ୍ୱରରୁ ହରିହର ଚାନ୍ଦ, ବାଙ୍କିରୁ ସଞ୍ଜୀବ ନାୟକ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।